ହବିଷ ବ୍ରତର ବା ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ଅନ୍ତିମ ଦିବସ ଏବଂ ଅନ୍ତିମ ଦିବସରେ ଇଏ ହେଉଛି ହବିଶାଳୀ ଶିବିରର ଦୃଶ୍ୟ। ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ ଯେଉଁଠି ହବିଶାଳୀ ମାଆମାନେ ରହିଛନ୍ତି ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ସହଯୋଗ କରାଯାଉଛି ଏବଂ କିଭଳି ଭାବରେ ଯିବା ସମୟରେ ସେ ଯେଉଁ ଅନୁଭୂତି ତାଙ୍କର ରହିଥିଲା, ତାଙ୍କଠୁ ସେ ଅନୁଭୂତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି ଏବଂ ତାଙ୍କୁ ମହାପ୍ରଭୁଙ୍କ ଭୋଗ ଏବଂ ଫଟୋଚିତ୍ର ଉପହାର ସ୍ୱରୂପ ପ୍ରଦାନ କରାଯାଉଛି। ଆମ ସାଙ୍ଗରେ ଜଣେ ହବିଶାଳୀ ମା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମାଉସୀ, ଏଠି ମାସ ତମାମ ଆପଣ ରହିଥିଲେ, କ'ଣ କହିବେ, କେତେ ଖୁସି ଥିଲେ ମାସ?
ବହୁତ ଖୁସିରେ ଥିଲୁ ଆମେ। ଘର ଦ୍ୱାର, ପୁଅ ସମସ୍ତଙ୍କୁ ଛାଡ଼ିକି ଆସିଥିଲୁ, କିନ୍ତୁ ଜଗନ୍ନାଥଙ୍କ ଡୋରିରେ ଆମେ ବହୁତ ଖୁସିରେ ଥିଲୁ। ଆଜି ଯାଉଛୁ ବୋଲି ଦୁଃଖ ଲାଗୁଛି।
ସବୁ ଯୋଜନା ଏଠି ମାସ ତମାମ ଯାହା କରାଯାଇଥିଲା, ଆପଣଙ୍କ ରହଣି, ଖାଦ୍ୟପେୟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଆପଣ କେମିତି ଦେଖୁଥିଲେ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଯୋଜନା କରାଯାଇଥିଲା ତା ଉପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ଆଜି ଯାଉଛୁ ବୋଲିକିରି ଦୁଃଖ ଲାଗୁଛି।
ପାଖରେ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ତାଙ୍କୁ ମୁଖ୍ୟତଃ ଜଗୁଥିଲେ ଏବଂ ତାଙ୍କମାନଙ୍କର ସମସ୍ତ ସେବା ଶୁଶ୍ରୂଷାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ କରୁଥିଲେ। ଆଜି ଶେଷ ଦିନ ଧର୍ମ ମାସ କାର୍ତ୍ତିକର, ଏମାନେ ସବୁ ହବିଶାଳୀ ମା ମାନେ ଯାଉଛନ୍ତି, ଆପଣଙ୍କ ଆଖିରେ ବି ଲୁହ ଦୁଶୁଛି, କ'ଣ କହିବେ?
ଆମକୁ ତ ଦୁଃଖ ଲାଗୁଛି, ଯାହାହେଲେ ବି ଆମେ ମା ମାନଙ୍କର ସେବା ଶୁଶ୍ରୂଷା ସବୁ କରୁଥିଲୁ, ମନ୍ଦିର ବି ନେଇକି ଯାଉଥିଲୁ, ଆଣୁଥିଲୁ, ତାଙ୍କର ମେଡ଼ିସିନ ପତ୍ର ଭଲ ମନ୍ଦ ଆଣିଲାବ, ଚାହା ବି ଦେଉଥିଲୁ, ସବୁ କିଛି ବି ତାଙ୍କର ସେବା ଶୁଶ୍ରୂଷା କରୁଥିଲୁ। କିନ୍ତୁ ଆଜି ଯାଉଛନ୍ତି, ଆମ ଆଖିରୁ ବି ଲୁହ ବୋହୁଛି।
ନିଶ୍ଚିତ ପାଖରେ ଆପଣମାନେ ମଧ୍ୟ ସ୍ୱେଚ୍ଛାସେବୀ ହିସାବରେ ସହଯୋଗ କରୁଥିଲେ, ଆପଣଙ୍କୁ କେମିତି ଆପଣଙ୍କର ଅନୁଭୂତି ରହିଛି ମାସ ତମାମ?
ମାସେ ହେଲା ମାଆଙ୍କ ସାଙ୍ଗରେ ଆମେ ମିଶିକି ବି ଚଳି ଯାଇଥିଲୁ, ନାଚ ଗୀତ କରିକି ଚାଲିଯାଇଥିଲୁ। ହେଲେ ଆଜି ମା ମାନେ ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି।
ନିଶ୍ଚିତ ପାଖରେ ଆପଣ ଦେଖୁଛନ୍ତି ମା ମାନେ କିଭଳି ଭାବରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ତାଙ୍କ ସହ ଶେଷ ସମୟର ଯେଉଁ ବୈଠକ ବା ଶେଷ ସମୟର ଆମେ ଯଦି କହିବା ତାଙ୍କର କ'ଣ ଅନୁଭୂତି ରହିଥିଲା, ସେ ଅନୁଭୂତି ବିଷୟରେ ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ପାଇଁ ଏଠି ସମସ୍ତେ ବସିଛନ୍ତି। ଆମ ସାଙ୍ଗରେ ଜଣେ ମା ଅଛନ୍ତି, ଆମେ ଆଲୋଚନା କରିବା। ମା, ମାସ ସାରା ଏଠି ରହିଥିଲ, କେତେ ଖୁସି ଥିଲା, କ'ଣ ସବୁ ଯୋଜନା କରାଯାଇଥିଲା?
ମାସକରେ ଆମେ ରହିଛୁ, ଆମ ପୁଅ ବୋହୂ ଏମିତି କରିବେନି, ଆମେ ଭଲ, ସବୁ ଭଲ ସବୁ।
ମାଉସୀ, କ'ଣ କହିବ, ସରକାରଙ୍କ ପକ୍ଷରୁ ରହଣି, ଖାଇବା ପିଇବା, ମହାପ୍ରସାଦ ସେବନ ସମସ୍ତ ବ୍ୟବସ୍ଥା କରାଯାଇଥିଲା?
ସବୁ ଭଲ ପୁଅ, ସବୁ ଭଲ। ହଁ, ଆମେ ମାସେ ଖୁସିରେ ରହିଲୁ।
ଆଜି ଶେଷ ଦିନ ଧର୍ମ ମାସର, ଆଜି ଆପଣ ଫେରିବେ ଘରକୁ ବା କାଲି ଆପଣ ଯିବେ, ତେବେ ଆପଣଙ୍କୁ କେତେ ଖୁସି ଲାଗୁଛି ବା ଦୁଃଖ କେତେ ରହିଛି?
ଦୁଃଖ ଲାଗୁଛି ବାପ, ସମସ୍ତେ ସାଥୀ ସାଙ୍ଗ ହେଇକି ଚଳୁଥିଲୁ, ଦୁଃଖ ଲାଗୁଛି, ଗାଁକୁ ଯିବାକୁ ଦୁଃଖ ଲାଗୁଛି। ମା ମାନଙ୍କୁ ଧରି, ବାପା ମାନଙ୍କୁ ଧରିକି ଯୋଉ ଆମ ଆଶା ଆସନା କରି ତାଙ୍କୁ ଦେଖି ବହୁ ଖୁସି ଆମର।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଦୁଃଖ ରହିଛି, କାରଣ ସେମାନେ ସମସ୍ତେ ମାସ ତମାମ ଏ ଧର୍ମ ମାସ ଯେଉଁ ରହିଥିଲା ହବିଷ ବ୍ରତ ସେମାନଙ୍କର ସମାପନ ହେଇଛି ଏବଂ ଆଜି ଶେଷ ଦିନ ଏବଂ ଆସନ୍ତାକାଲି ବା ଆଜି କିଛି ହବିଶାଳୀ ମଧ୍ୟ ଫେରି ଯାଉଛନ୍ତି ଏବଂ ଆସନ୍ତାକାଲି ମଧ୍ୟ କିଛି ଫେରିଯିବେ ଏବଂ ନିଶ୍ଚିତ ପକ୍ଷରେ କହିପାରିବା ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଇଥିଲା। ମାସ ତମାମ ହବିଶାଳୀମାନଙ୍କ ରହଣି, ଖାଦ୍ୟପେୟ ଏବଂ ତାଙ୍କର ଗମନାଗମନଠୁ ଆରମ୍ଭ କରି ମହାପ୍ରସାଦ ସେବନ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା, ଅତି ଶୃଙ୍ଖଳିତ ଭାବେ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏନେଇ ସମସ୍ତ ହବିଶାଳୀ ମାଆମାନେ ଖୁସି ଅଛନ୍ତି ଏବଂ ମାସ ତମାମ ଯେଉଁ ହବିଷ ବ୍ରତ ସରିବା ପରେ ଆଜି ଧର୍ମ ମାସର ଶେଷ ଦିନରେ ସେମାନେ ଯେତେବେଳେ ଫେରିଯିବେ ତାଙ୍କ ମନରେ ବେଶ ଦୁଃଖ ରହିଛି, କିନ୍ତୁ ସମସ୍ତେ ଗୋଟେ ପରିବାର ହେଇ ଚଳୁଥିଲେ, ତେଣୁକରି ସେ ଦୁଃଖ ନିଶ୍ଚିତ ପକ୍ଷରେ ସ୍ୱାଭାବିକ ଆମେ କହିପାରିବା। ତେବେ ନିଶ୍ଚିତ ପକ୍ଷରେ ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ କରାଯାଇଥିଲା, ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ଧ୍ୟାନ ରଖାଯାଇଥିଲା ବୋଲି ଯାହା ହବିଶାଳୀମାନେ ମତ ଦେଉଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।